ହାଇ ସାଙ୍ଗମାନେ, ଗୋଟେ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କାରଣ ସାଙ୍ଗମାନେ, ଆଜି ଗୋଟେ କଲେଜ ସାଙ୍ଗର ବାହାଘର। ସିଏ ଯେହେତୁ ମୋତେ ଇନଭାଇଟ୍ କରିଥିଲା, ତାଙ୍କର ଆଜି ଭୋଜି। ସେଥିଯୋଗୁଁ ମୋର ସାଙ୍ଗ 5 ଜଣ ଖଣ୍ଡେ ହେବେ, 5 ଜଣ ତ ଆମ ଗାଁରୁ 5 ଜଣ ଖଣ୍ଡେ ହେବେ। ସେଇ 5 ଜଣ ଆମେ ଯିବୁ ବାହାଘରରେ। ଚାଲନ୍ତୁ ଦେଖିବା ଭାଉଜ କେମିତିଆ, ଭୋଜି କ'ଣ ହେଇଛି, ଡେକୋରେସନ୍ କେମିତି ହେଇଛି, ଚାଲନ୍ତୁ ଦେଖେଇବି।
ହଁ, କୋଉଠି?
ଏଇଠି ଦେଖ, ଏଇଠି ଦେଖ ଭାଇ, ଏଇଠି ଦେଖ।
ଗଣେଶର, ତୁ ସେ କତିକି ଯା, ଗୋଟେ ଫଟୋ ମାରେ।
ହଉ।
ଯା, କତିକି ଯା, ଫଟୋ ମାରେ। ତୋ ମୋବାଇଲଟା ଦେ, ମୁଁ ଫଟୋଟା ମାରୁଛି।
ଚାଲିଛି କି ଭିଡ଼ିଓ ବେ ତୋର?
ହୁଁ।
ବଡ କଥା ହେଇଯିବୁ, କେତେ ସମୟ ଛିଡା ହବ ସେ?
ଆଉ ତୁ ଯାଉନୁ ସେଠିକି, ଫଟୋଟା ମାରୁଛି।
ପବନ ସିଆଡେ ପବନ ଟିକେ ବାଜୁ।
ଚନ୍ଦନ ଟିକେ ଇଆଡ଼େ ନା। ହେଲା ହେଲା, ପଳେଇଆ।
ଗୋଟା ଗୋଟା ପବନ।
ଥାଉ। ଏଇଟା କାହାର ମୋତେ ଦେଇଥିଲା ଫଟୋ ଉଠେଇବାକୁ। ଗିଜା ବାବୁ, ଗିଜା ବାବୁ, ଶୁଣୁନା ଟିକେ
ଛାଡ, ପବନ ଟିକେ ଆସୁ।
କଥା କିଛି ନାହିଁ। ତୋ ଫଟୋ ଗଣେଶର ଗୋଟେ ସେଲ୍ଫି ନେ, ସେଲ୍ଫି ତୁ ଗୋଟେ ନେ। ଚାଲ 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 ଚାଲ, ମୁଁ ଭିଡ଼ିଓଟା କରିକି ଯାଉଛି, ତମେ ଚାଲ।
ଭିଡିଓଟା।
ଭିଡ଼ିଓ କରୁଛି।
ସ୍କିପ୍ ଫିପ୍ କିଛି କରିବିନି, ଫୁଲ୍ ଦେଖେଇମି ଯଦି ଫୁଲ୍ ଦେଖେଇମି, କାଲେ ସ୍କିପ୍ କରିମି। ଆଗେ ଖାଇଦେବା ନା, ତାପରେ ଯାହା କରୁଛୁ କଥା। ସୁନିଲ ବାବୁ।
ଆଜ୍ଞା।
ଚାଲ, ଏଇଠି ଛିଡ଼ା ହେବା, ଏଇଠି ବସି ଛିଡ଼ା ହେବା। ଟିକେ ଗରମ ହଉନି?
କୁଲର ତ ଗୋଟେ ଦେଇଛନ୍ତି ଆଉ।
କଣ ଖାଇବା ଅଛି ଟିକେ ଦେଖେଇଦବା।
ଆରମ୍ଭରୁ ଦେଖା।
ଭାତ।
ହୁଁ।
ଏଇଟା ଡାଲି।
ଡାଲି।
ଏଇଟା କ'ଣ
ଏଟା କଣ କେଜାଣି?
ଭାଇ? ଏଇଟା ଖଟା ନା?
ଖଟା।
ଏଇଟା ସେ ଖଟା ପକୋଡ଼ା।
ପନିର। ପକୋଡ଼ା, ପାମ୍ପଡ଼। ଏ ପାମ୍ପଡ଼ ରହିଗଲା।
ଏଇଟା ହଁ, ପାମ୍ପଡ଼ଟା ରହିଯାଉ।
ମାଛ।
ସେଇଟା କ'ଣ ଭାଇ? ମାଛ
ମାଛ, ମଟନ ନା କଣ?
ନା ବେ, ଏଇଟା କ'ଣ? ସେଇଟା କ'ଣ ଭାଇ?
Chilli chicken.
ଏକାଟା
ଏଟା ସେଇ ମାଛ।
ଠିକ୍ ଅଛି।
ମାଛ, ହଁ।
ଏଟା ଚିକେନଟା, ମଟନ୍ ନା ଚିକେନ?
ମଟନ। ମଟନ ଜାଣିପାରୁନି ଦେଖିଲେ।
ହଉ, ଠିକ୍ ଅଛି, ଆଉ ତୁ ଯାହା କହିବୁ ଆଉ।
ଏ ଚିକେନ ଗୋଟେ, ମଟନ ଗୋଟେ, 500 ଟଙ୍କିଆ ଦେଖିବ।
ହୁଁ।
ଏଁ, 500 ଏ ଦାମିକିଆ ଜିନିଷ।
ତୁଇ ତୁମ ୟୁଟ୍ୟୁବରେ ଦେଖିବ ହେଲା।
ହୁଁ, ଜାଣିନି ନା, ମୁଁ ସେଇଥିପାଇଁ ତ ଡାକି ଆଣିଛି।
ପକୋଡ଼ା।
ଦେଖ, ଏଇଠି ହାତ ଧୋଉଛନ୍ତି।
ଇଏ ଆମ ଗଣେଶର। ଗୁପଚୁପ ଖାଇବନି?
ହଁ, ଗୁପଚୁପ।
ଏଇଠି ଆଇସ୍କ୍ରିମ୍, ଆଇସ୍କ୍ରିମ୍
ଆଇସ୍କ୍ରିମ୍।
ଏଇଟା ଆଇସ୍କ୍ରିମ୍ ଦିଅ।
ଭାଇ, ଗୋଟେ ଆଇସ୍କ୍ରିମ୍ ଦିଅନି ଆମକୁ। ଦ ଦ ନେ ଦ।
ଆଇସ୍କ୍ରିମ୍ ଖାଇବା ନା ଭାତ ଖାଇବା?
ରହ ମ, ତୁ ଆଇସ୍କ୍ରିମ୍ ଖା ଆଗେ।
ନା, ଆମ ଝିଅର କିଛି ହେଇନି। ପାଗଳି ତାର ଯୋଉ ଗାଡି ଥିଲା କେତେ 15 20 ଖଣ୍ଡେ ଥିଲା, ହେଲା କି?
ଚାମଚଟା ଆଣେ, ଆଉ ଗୋଟେ ଚାମଚ ଆଣୁ।
ଝିଅ ଖସିଗଲା ଯେହେତୁ, ମାନେ ଖସି ଯାଉଥିଲା, ସେ ମତେ କହିଲା ଗାଡି ରଖ ବୋଲି।
ଇଏ ହେଲା ମୋର ସାଙ୍ଗ, ସେ ବହୁତ ଦୂରରୁ ଆସିଛି, ବହୁତ ଭୋକିଲା ଅଛି। ଏ ଜଣକ ଯିଏ, ଇଏ ଦେଖନ୍ତୁ, ପୁରା ଗପି ଗପି ଖାଇବାରେ ଲାଗିଛନ୍ତି। ଏଥିରେ କ'ଣ କଥାବାର୍ତ୍ତା ହଉଛ, ଆମକୁ ଟିକେ ସାମିଲ ବି କର।
କିଏ ଖାଇବ ରେ ଆଇସ୍କ୍ରିମ୍? ଆସ ଆସ।
ସାଙ୍ଗମାନେ, ଯିଏ ଖାଇବେ ଆଇସ୍କ୍ରିମ୍ ଆସିବେ।
ଆମ ସାଙ୍ଗ ବାହାଘର, ଆଇସ୍କ୍ରିମ୍ ଆସ, କିଏ ଖାଇବ?
ତମେ କିଛି କହିପାରିବ କି ଭୋଜି ବିଷୟରେ?
କହିବନି, ପ୍ରବଳ ଭୋକ, ଏବେ କିଛି କହିପାରୁନି।
ତମେ ସୁନୀଲ ବାବୁ କୁହନ୍ତୁ କିଛି।
ଆଜ୍ଞା। ମୁଁ ତ କହିମି ରାଜୁ ଭାଇ ବାହାଘରକୁ ମୁଁ ଯାଇନି, ଦେଇନି ମତେ ଖାଇବାକୁ।
ସାଙ୍ଗମାନେ ସବୁ ଭୋକିଲା ଅଛନ୍ତି।
ଆଗେ ପକେ ଦାନା ବାଟିବାର ଅଛି, ତାପରେ ଯାଇ କଥା।
ପୁରା ଫୁଲ୍ ଫୁଲ୍ ଆଇସ୍କ୍ରିମ୍।
ଖାଇବାରେ କ'ଣ ଅଛି?
ଖାଇବାର ଅଛି ମୋର ମାଛ ଅଛି, ଖଟା ଅଛି, ପନିର ଅଛି, ଆଉ ଆମର ଚିଲି ଚିକେନ୍ ଅଛି।
ମାଛ ଆଉ
ମଟନ୍ ତ ମୁଁ ଖାଏନି, ମୋର ଆଲର୍ଜି।
ସନ୍ତୋଷ, ତମର କ'ଣ ଅଛି?
ପାମ୍ପଡ଼, ମଟନ୍, ଭାତ, ଡାଲି, ଚିଲି କୋବି,
ସାଙ୍ଗମାନେ ଦେଖୁଥିବେ ତ, ଏଇଠି ଚିକେନ୍, ଭାତ, ଡାଲି ସବୁ ତ ଅଛି। ଆଉ
ପନିର।
ମାନେ ଏତିକି ସାଙ୍ଗ, ସେପଟେ ଆଉ ସାଙ୍ଗ କିଛି ଅଛନ୍ତି। ବର୍ତ୍ତମାନ ପାଇଁ ଆମେ ଏତିକି ଅଛି।
ଅଛନ୍ତି, ସେପଟେ ଅଛନ୍ତି।
ବର୍ତ୍ତମାନ ଖାଇସାରିକି ତାପରେ କ'ଣ ସନ୍ତୋଷ, ତମର ଖାଇବା ସରୁନାହିଁ?
ସରିବନି ଆଜି, ସାଙ୍ଗ ବାହାଘର ଆସି ଖାଇମି ନା ଆଉ।
ଖାଇକି ମସ୍ତି କରିକି ଯିବ, ଆଉ କ'ଣ ଦରକାର?
ଭଲ ଟେଷ୍ଟି ହେଇଛି ନା ଆଉ। ଆଉ କିଛି ଦରକାର ନାହିଁ, ଏତିକି ବାସ୍।
ଇଏ ପା ଖାଇବା ପରେ ପା ଇଏ ଖିଆ ହେଉଛି।
ସାଙ୍ଗମାନେ, ଇଏ ତ ଭାରି ଭୋକିଲା ଥିଲା, ଖାଇସାରିଲା ପରେ ବଟିକାଟି ଖାଉଛି। ଏଇଟା ଏଇଠି ଖାଉଛି, ଶଳା ଲାଜ ମାଡ଼ୁନି। ବଟିକା ଖାଇ ଖାଇସାରି ବଟିକା ଖାଉଛି। ଗଣେଶର, କ'ଣ ଖାଉଛ?
ଆଉ ଗୋଟେ।